କାହିଁକି?
ଠିକରେ ପଇସା ଦେଇପାରୁନ ବୋଲି ସାର୍ ମତେ ଆଜି ସ୍କୁଲରୁ ବାହାର କରିଦେଇଛନ୍ତି। ମୁଁ ଆଜି ଏଠୁ ତମ ସାଙ୍ଗରେ କାମ କରିବି।
ଆରେ, ତୁ କଣ ମୋ ସାଙ୍ଗରେ କାମ କରିବୁ? ତୁ ଜମା ବ୍ୟସ୍ତ ହନା। ମୁଁ କାଲି ସାରଙ୍କ ସହିତ କଥା ହେଇକି ତତେ ସ୍କୁଲ ପଠାଇବା ବ୍ୟବସ୍ଥା ମୁଁ କାଲି କରିବି, ହେଲା? ତୁ ଏବେ ଘରକୁ ଯା। ହେ ପ୍ରଭୁ, ମୋ ରୋଜଗାର କହିଲେ ଏ ଛୋଟିଆ ଦୋକାନଟିଏ। ହେଲେ ଦିନକୁ ଦିନ ମୋ ପରିବାର ସମସ୍ୟା ବଢି ବଢି ଯାଉଛି। କେମିତି କଣ କରିକି ଏ ପରିବାରକୁ ଚଳେଇବି, କିଛି ବି ଜାଣିପାରୁନି ପ୍ରଭୁ।
ଯଦି ତୁଟି ଯାଏ ସବୁ ବିଶ୍ୱାସ।
ଆରେ ବାବୁ, ସେଟା ଦେଖେଇଲୁ।
ଆଜ୍ଞା ବାବୁ, ଦେଖନ୍ତୁ।
ଏଇଟା କେତେ କିରେ?
ବାବୁ, ଏଇଟା 100 ଟଙ୍କା ଆସିବ।
100 ଟଙ୍କା? ଏଥିରେ ସୁନା ଲାଗିଛି ନା ହୀରା ଲାଗିଛି?
ନାଇଁ ବାବୁ, ଏଥିରେ ସୁନା ହୀରା ଭଳି ଦାମୀ ଜିନିଷ କିଛି ଲାଗିନି। ଏଥିରେ ଲାଗିଛି ଆମ ଝାଳ ବୁହା ପରିଶ୍ରମ ଆଉ ଆମ ବହୁମୂଲ୍ୟ ସମୟ।
ଶୁଣୁ, ସେ ଗପ ମତେ ଶୁଣାନା।
ବାବୁ, ଆପଣଙ୍କୁ ଗୋଟେ କଥା କହିବି?
ହଁ, କହ।